ଘଟଣା ଦେଇନାହିଁ କିଛି ଗୋଟେ ଲାଗେନି।
ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର, ଶୁଭ ସକାଳ ସମସ୍ତଙ୍କୁ। ମୁଁ ମାନିନୀ, ଆଉ ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି, ଆଉ ଦେଖନ୍ତୁ, ଲାଇକ୍ ସବସ୍କ୍ରାଇବ୍ ବି କରନ୍ତୁ।
କଣ କରୁଛ? ଆଳୁ ଗୁଡ଼ା କଣ ଛଡ଼େଇ ସବୁ କଣ ମେଞ୍ଚେ ଗାଁ ଖାଇଦବ ନା କଣ?
ଆଳୁ ଏଗୁଡ଼ା ସବୁ ଛଡ଼େଇମି ଆଉ ଦଳେଇମି, ପଖାଳ ଖାଇବ।
ଆଜି ଆଳୁ ଦଳା ପଖାଳ
ଆଳୁ ଦଳା ପଖାଳ। ଏଇଟା ହେଲା
ନା କଣ କରିବ ଆଉ ଏତେ?
ଏଇଟା ବନେଇମି ହେଲା ଯୋଉ ବ୍ରେଡ ଯୋଉ ବନାନ୍ତିନି, ସେଟାକୁ କଣ ଗୋଟେ କୁହନ୍ତି, ମୁଁ ଭୁଲି ଯାଇଛି। କଣ କୁହନ୍ତି କହିଲ? ଯୋଉ ବ୍ରେଡ ଆଳୁ ଭିତରେ ଦେଇକି ଯୋଉ ବେସନ କରନ୍ତିନି, ଭୁଲି ଯାଇଛି ମୁଁ।
କଣ? ହୁଁ,
ସେଟା କଣ ଗୋଟେ କୁହନ୍ତି ବ୍ରେଡ, କହୁନ ତମେ ଜାଣିଛ।
ବ୍ରେଡ ଚପ୍
ବ୍ରେଡ ଚପ୍ ସେଇଟା ବନେଇମି ଏଇ ସାଙ୍ଗେ, ସେଥିପାଇଁ ମୁଁ ଆଳୁକୁ ସିଝେଇଛି।
ସକାଳୁ ସକାଳୁ ବନେଇବା କଣ ଦରକାର?
ତମେ ପଖାଳ ଖାଇବ
ପଖାଳ ଖାଇବି, ବ୍ରେଡ ଚପ୍ ଖାଇବି ନା କଣ?
ନେଇଯିବ ହେଲା, ସେଠି ଖାଇବା ଟିଫିନ।
ସକାଳୁ ସକାଳୁ ଆଳୁ ସିଝେଇକି ବ୍ରେଡ ଚପ୍ କରିବ ବସିକି।
ହାତ ପୁରା ଗରମ ହେଇଯାଉଛି।
ହଉ, ୟୁ ଯା ମନ କରି ୟୁ କରି। ଧନ ଆମର ବ୍ରେଡ ଚପ୍ କରିବା ଆଜି। ମୁଁ ଯାଉଛି ଟିକେ,
ହଁ, କିଏ ଖାଇବ ଜଲ୍ଦି ଜଲ୍ଦି ଆସ ବ୍ରେଡ।
କେହି ଆସିବେନି ଖାଇବା, କାରଣ ଏଠି ମୋବାଇଲ ବସିକି କିଏ ଖାଇବ? ଆଉ ମୁଁ ଯାଉଛି ଟିକେ ଗାଧେଇ ଆସେ, ବ୍ରେଡ ଚପ୍ କରିଥାନ୍ତୁ। ମୋର ତ ପଖାଳ ଗଣ୍ଡେ ଖାଇନେ ହେଲା, ଏଥିରୁ କଣ ମୋର ମିଳିବ?
ହଁ, ତମେ ପଖାଳ ଆଳୁ ଦଳା ଖାଇବ ଆଉ କୋଳି ଦଳିକି ଖାଇବ ହେଲା ବରକୋଳି।
ମୁଁ ଏବେ ଗାଧେଇକି ଆସିଗଲିଣି। ଧନ ଆମର ବ୍ରେଡ ଚପ୍ କରିବା ପାଇଁ ତାର ଯୋଉ ପ୍ରୋସେସଟା କଣ କରୁଛନ୍ତି ଚାଲ ଦେଖିବା। ଦେଖନ୍ତୁ, ବର୍ତ୍ତମାନ ପାଇଁ ଆଳୁ ମସଲା ହେଇଯାଇଛି ଆଉ ବ୍ରେଡ କଟିଂ ହେଇକି ତାକୁ ମସଲା ଦିଆହେଇକି ତାକୁ ଛଣା ହବ। ମୁଁ ଯେତିକି ଆଳୁ ଖୋଲା ହେଇଛି ମୁଁ ଭାତ ଆଣି ଖାଇବି, ଆଉ ଇଏ ତାଙ୍କର ବ୍ରେଡ ସହିତ ଶୁଆ କରିବେ। ସକାଳୁ ଖାଇବା ପାଇଁ ପଖାଳ ଭାତ, ଆଳୁ ଭର୍ତ୍ତା ଆସିଯାଇଛି। ପୁଣି ନୂଆ ଆଇଟମ୍ ଆସିଗଲା ବରକୋଳି। ପଖାଳ ସହିତ ଯଦି ବରକୋଳି ଖାଇବା ତା ବି ଟେଷ୍ଟ ଅଲଗା। ମୋର ଏବେ ଖାଇବା ସରିଗଲାଣି। ମୁଁ ଏବେ ଆସିଗଲା ଆମ ଧନ ପାଖକୁ। ଧନ ଯୋଉ ବ୍ରେଡ ଚପ୍ ବନଉଛି ତାର ପ୍ରୋସେସଟା ଆମେ ଟିକେ ବର୍ତ୍ତମାନ ରେଡି ହେଇଯାଇଛି ବ୍ରେଡ ଚପ୍। ଇଏ ହେଉଛି ବ୍ରେଡ, ତା ଦେହରେ ଦିଆହେଇଛି ଚପ୍, ତାକୁ ବେସନ ଗୋଳା ହେଲା, ତେଲ ଗରମ ହେଇନି,
ତେଲ ଗରମ ହେଇନି, ମାନେ ଲୋ ଫ୍ଲେମ୍।
ତା ବେସନ ଗୋଳା ହେଲା, ଗୋଳା ହେଇକି ଏବେ ଗଲା ତେଲ କଢ଼ାକୁ, ତେଲ କଢ଼ାରେ ପକାଗଲା।
ଦିଦିଟା ସବୁ ଅଧିକ ଘାଣ୍ଟି ହେଇଯିବ।
ଆମର ଟିକେ ତେଲ ଟିକେ କମ୍ ଅଛି, ସେଥିପାଇଁ ଟିକେ ଅଳ୍ପ ଅଳ୍ପ କରାହେଉଛି, କାରଣ ଆମେ ଦୋକାନ ନୁହେଁ ନା, ଆମ ଘରେ।
ତାପରେ ତେଲ ବି କମ ଅଛି,
ବେଶୀ ତାର ହଉଥାଉ। ଧନ ଆମର ପ୍ରୋସେସିଂ କରିବେ।
ପକେଇଦବ, ମୋର ଏଠି ପୋଡିଯିବ।
ନା ହେଇଥିବନି, କୋଉ ତେଲ ହେଇନାହିଁ ନା, ତଳେ ଲାଗିଯାଉଛି
କାହିଁ ଲାଗିବ ତଳ ତେଲ ଟିକେ ସର୍ଟ ଅଛି ନା, ସ୍ଲୋ ଫ୍ଲେମ୍,
ତେଲ ସର୍ଟ ତ ତଳେ ଲାଗିବ କାହିଁ ଗରମ ତେଲ।
ସ୍ଲୋ ଫ୍ଲେମ୍ କରାଯିବ ଏଟା, ବୁଝିପାରୁନ ଓଡ଼ିଆ କଥା ହେଇଛି। ତାପରେ କଣ କରିବେ,
ଇଏ କିରେ,
ଫାଷ୍ଟ ତେଲ ପକେଇ, ନା ତେଲ ପକେଇନି।
ଏଟା କଣ କେମିତି କର ଟିକେ କହିଲ ମତେ ଟିକେ।
ଏଇଟାକୁ ଫାଷ୍ଟ ବ୍ରେଡ ଆଣିବେ, ତାକୁ ଗୋଟେ ବ୍ରେଡକୁ କଣ କରିକି କାଟିଦେବେ, ଏଇ ଯୋଉ ମୁଁ କାଟିଦେଇଛି ଏମିତି।
ଆଜ୍ଞା, ମଝି କଣର କଟା ହେଇଗଲା। ହଁ,
ତାପରେ ବେସନ ଗୋଳେଇକି କିଛି ସମୟ ରଖିଦେବେ, ଲୁଣ ପକେଇକି ଖାଲି।
ବେସନ ଗୋଳା ହେଇଗଲା, ଲୁଣ ପକାଇ ବେସନ ଗୋଳା ହେଇଯାଇଛି।
ହଁ, ତାପରେ ଆଳୁ ଫଟା ଆଳୁ କାଟିକି ସିଝେଇ ଦେବେ, ସିଝେଇ ଦେଇକି ତା ଚୋପା ଫୋପା ଛଡ଼େଇ ଦେବେ।
ତାପରେ
ଲୋକମାନେ ଶିଖିଥାନ୍ତିନି ଜଣେ ଜଣେ, ସେଥିପାଇଁ କହିଦେବି।
ହଁ, ସେ ଆଳୁ ଭର୍ତ୍ତା ହେଇଗଲା। ତାପରେ
ତାପରେ କଣ କରିବେ, ବ୍ରେଡ ଦେହରେ ସେଇ ଭର୍ତ୍ତା ଗୁଡାକ ସବୁ ଦେଇଦେବେ, ମଝିରେ ମୁଁ ଦେଇଛି, ଦେଇଦେଇକି ତାପରେ ତାକୁ ବେସନ
ଆଳୁ ଭର୍ତ୍ତା ନୁହେଁ, ଆଳୁ ମସଲା ଗୋଟେ କରିଦବ, କରିକି ଦେଇକି ସେ ବ୍ରେଡ ଭିତରେ ଗୋଳେଇ ଦେବେ। ଏମିତି ଗୋଳେଇ ହେଇଗଲା ହେଲା।
ମୁଁ ସେଟା ଆଳୁ ଭର୍ତ୍ତା କହୁଛି।
ତାପରେ ତାକୁ ବେସନରେ ତାକୁ
ଆମର ଦେଶୀ ଷ୍ଟାଇଲ ହେଲା ଆଳୁ ଭର୍ତ୍ତା ଆମେ କହୁ, ଆଳୁ ମସଲା।
ଆଳୁ ଚୋଖା ଯୋଉ କୁହନ୍ତି ନା, ଆଳୁ ଚୋଖା, ସେଇଟା। ବର୍ତ୍ତମାନ ବ୍ରେଡ 70% ହେଇଗଲାଣି, ଆଉ 30% ହେଇଗଲେ ଆମର ବର୍ତ୍ତମାନ ସେ ପାଟି ବାଟେ ଯାଇ ପେଟରେ ପଡ଼ିବ।
ଆଉ ଟିକେ ଖାଲି ଜଷ୍ଟ ରେଡ୍ ହେଇଗଲେ ସରିଗଲା। ତମେ ନେଇଯିବ ଟିଫିନ ଖାଇବା।
ଇଏ ମୋର ପାର୍ସଲ ଯିବ ଆଜି, ଦୋକାନକୁ ନେଇଯିବି ତାକୁ ଆଜି।
ତ ମୁଁ ତ ଖାଇବା କରିଦେଇଥାନ୍ତି, ନେଇକି ପଳେଇଥାନ୍ତି, କାହିଁକି ଆସିବ କାହିଁକି ମୁଁ କିଛି ବୁଝିପାରୁନି।
ମୁଁ ଆସିବି ଖରାବେଳେ, ତମର କଣ ଯାଉଛି?
ଘରୁ ଖାଇତେ ଆସିଛି, ମତେ କହୁଛି ଘିଅ ଲାଇନ୍ ଅଛି ବାଟରେ।
ଆଉ ଟିଫିନ କଣ ପାଇଁ ଆଣିଥିଲ ଯଦି?
ଟିଫିନ ଆଣିଦେନି, ଖରାଦିନ ମୁଁ ପଖାଳ ଟିକେ ଖାଇମି, ପଖାଳ ଖାଇମି, ବୁଝିଲ, ପଖାଳ।
ଆଉ ତ ଖରା ଦିନ ହେଇନି ତମକୁ। କଣା ମଣା ବାଳ।
ଏବେ ରେଡି ହେଇଛି ଆଳୁ ଚପ୍, କଣ ଆଳୁ ଚପ୍, ବ୍ରେଡ୍ ଚପ୍ ରେଡି ହେଇଛି, ବ୍ରେଡ୍ ଚପ୍।
ଆଳୁ ବ୍ରେଡ।
ୱାଓ, କେଡ଼େ ସୁନ୍ଦର ଦେଖାଯାଉଛି! ଓହୋ, ମୋ ପାଟିରେ ନୁହେଁ, ମୋ ଜୀବନ ନାଳ ବହୁଛି। ମୁଁ ଏବେ ବାହାରିଲିଣି, ମୁଁ ଏବେ ଦୋକାନ ପଳେଇବି। ଧନ ମୋ ପାଇଁ ପ୍ୟାକିଂ କରୁଛନ୍ତି, ସେ ବ୍ରେଡ୍ ପ୍ୟାକିଂ କରୁଛନ୍ତି ଧନ। ଏବେ ଟାଇମ୍ 9 ବାଜିବାକୁ 10ଟା 10 ମିନିଟ୍ ବାକି ଅଛି, 9ଟା ବାଜିବାକୁ 10 ମିନିଟ୍ ବାକି ଅଛି ଟାଇମ୍। ନାଇଁ ତ ଯୋଉଠି ହେଲେ।
ଯାଅ।
ଚାଲ ଯିବା ଆମ ବୁଲେଟର, ବୁଲେଟ ରେଡି।
ତମେ ବି ରେଡି? You go now. ଆଉଥରେ ଆଉଥରେ।
ପଛୁ, ବାଏ।
ହଁ, ଯାଅ। ହେ ଆସିଗଲେଣି ଆମ ପତିଦେବ, ମାନେ ମୋ ଧନମଣି।